ବୁଝିବାକୁ ଟିକେ ଚେଷ୍ଟା କର। ମୁଁ ଜାଣିଛି ସୋନମ ଆଉ ସୁବର ତୁମେ ଜନ୍ମ କରା ମା ନୁହଁ, ହେଲେ ସେ ତମକୁ ମା ଠାରୁ ଅଧିକ ଭଲ ପାଆନ୍ତି। ତମେ ତାଙ୍କ ପ୍ରତି ଏତେ ନିଷ୍ଠୁର ହୁଅନି।
ଏ ଚୁପ୍, ଏକଦମ ଚୁପ୍ ହେଇଯା କହୁଛି, ତା ନହେଲେ ମୁଁ ଭୟଙ୍କର ରୂପଟା ଦେଖିବି।
ମୁଁ ପାଟି କରୁନି ମନ୍ଦାକିନୀ। ମୋ ବାପ ହିସାବରେ ପିଲାମାନଙ୍କର ଭବିଷ୍ୟତ ପାଇଁ ମୁଁ ତୁମ ପାଖରେ ଆପତ୍ତି କରୁଛି। ଥରେ ଥରେ ମାର ମନ ନେଇ ବୁଝିବାକୁ ଚେଷ୍ଟା କର, ଦେଖିବ ସବୁ ଠିକ ହେଇଯିବ।
ଠିକ ହେଇଯିବ? କେବେ ଠିକ ହେବ? ବାହାଘରରେ ତମେ ଯୋଉ ମତେ କଥା ଦେଇଥିଲ, କେବେ ପୂରଣ କରିବ ସେ କଥାକୁ? ଶୁଣ, ତମେ ସେ କଥାକୁ ଭୁଲି ଯାଇଥିଲେ ବି ସେ କଥାକୁ ମୁଁ କେବେ ବି ଭୁଲି ଯିବିନି। ନାରୀରୁ ଲାଗୁଣି ପାଲଟି ଯିବି ଆଉ ମୋ ହଳ ହଳ ବିଷ ଜଳରେ ତମକୁ ଆଉ ତମ ପରିବାରଟାକୁ ଜଳି ପୋଡ଼ି ପାଉଁଶ କରିଦେବି।
ମୁଁ କଥା ଦେଇ ସାରିଛି। ମୋର ଯେତେ ସମ୍ପତ୍ତି ମୁଁ ତୁମ ନାଁରେ ସବୁ ୱିଲ୍ କରିଦେବି, କିନ୍ତୁ ସୁବର ଆଉ ସୁମରର ବାହାଘର ସରିଲା ପରେ ମୋର ସବୁ ସମ୍ପତ୍ତି ତମ ନାଁରେ ୱିଲ୍ କରିଦେବି, କିନ୍ତୁ କିଛି ସମୟ ମତେ ଦରକାର।
ଠିକ ଅଛି, ମୁଁ ସେଇ ଦିନକୁ ଅପେକ୍ଷା କରେ। ଯଦି ମୋ କଥାରୁ ଟିକେ ଏପଟ ସେପଟ ହୁଏ, ମୁଁ ମନ୍ଦାକିନୀ।
ମନ୍ଦାକିନୀ!
ହସିଲେ ରାଜାରାଣୀ ଆଉ ରାଗିଲେ ଶୈତାନୀ। ଆଉ ଏଇ ଶୈତାନୀ କରାମତିଟା ତମେ ଭଲ ଭାବରେ ଦେଖିପାରିବ। ମନେ ରଖ ତମେ।
ଆରେ ଏ ସୁମୁ!
ଏଇ! ସେଇଠି ଠିଆ ହୁଅ। ଥରେ କହିଲି, ସେଇଠି ଠିଆ ହୁଅ ତମେ। ଏଇ ସୋନମ, ଏ ସୋନମ ହଉଛି ମୋ ପୁଅ, ଆଉ ଆ ଉପରେ କେବଳ ମୋର ଅଧିକାର ଅଛି, ତମର ନୁହେଁ। ଏ ସୋନମ ବାବା, ଆରେ ଆସିଲୁ ବାବା, ଆରେ ଆ। ଏ ବାବା, ମୁଁ ତ ମା ନା, ମା ନା। ଆଚ୍ଛା, ମୁଁ ଏଠି ଥାଉ ଥାଉ ତୁ ମତେ ନ ଡାକି ତୋ ବାବାଙ୍କୁ କାହିଁକି ଡାକିଲୁ? ଆବେ, କାହିଁକି ଡାକିଲୁ? କାହିଁକି ଡାକିଲୁ? ଆବେ ଏଇ, ମତେ ଆଗ ମା ବୋଲି ନ ଡାକି ତୋ ବାପାକୁ ଡାକି ପ୍ରମାଣ କରିଦେଲୁ ଯେ ମୁଁ ହଉଛି ତୋର ସାବତ ମା।
ତୁ ସେମିତି କାହିଁ କହୁଛୁ? ତୁ ତ କେବଳ ମୋରି ମା। ମତେ ଗପ କହିବୁ, ଗୀତ ଗାଇବୁ, ଆଉ ତୋ କୋଳରେ ମୋ ମୁଣ୍ଡ ରଖି ଜହ୍ନ ମାମୁଁ ଦେଖେଇବୁ। ଏ ମା, ମୋର ଭୁଲ ହେଇଛି। ଏମିତି ଭୁଲ ମୁଁ କେବେ ବି କରିବିନି, କେବେ ବି ନୁହଁ।
ଠିକ ଅଛି, ମୁଁ ଗୀତ ଗାଇଲେ ମୁଁ ଯାହା କହିବି ମୋର ସବୁ କଥା ମାନିବୁ ନା?
ଏ ମା, ଗୀତ ଗାଉନୁ, ତୁ ଗା, ତୁ ଗୀତ ଗା, ଦେଖିବୁ ମୁଁ ତୋର ସବୁ କଥା ମାନିବି।
ମୁଁ ଯଦି ତତେ ନାଚିବାକୁ କୁହେ?
ନାଚିବି। ବାବାରେ କେମିତି ମଜା, ଭଲ ନାଚ କରି ବଜାଏ ବାବା। ବାବାରେ କେମିତି ମଜା, ଭଲ ନାଚ କରି ବଜାଏ।
ଆଉ ମୁଁ ତତେ ଯଦି କହିବି ବସିବା ପାଇଁ?
ବସିବି।
ଆଉ ମୁଁ ଯଦି ତତେ କୁହେ ହସିବା ପାଇଁ?
ହସିବି।
ଆଉ ମୁଁ ଯଦି ତତେ କୁହେ ମାରିବା ପାଇଁ?
ମାରିଦେବି।
ତାହେଲେ ମାରିଦେ, ମାରିଦେ ଏଇଟାକୁ। ଏଇ ନେ, ମୋ ପଦର ଜୋତା ଦଉଛି, ଆକୁ ଜୋତାରେ ପିଟି ପିଟି ବୁଝାଇ ଦେ ଯେ ଏଇଟା ହଉଛି ଗୋଟେ ଅଯୋଗ୍ୟ ବାପା। ଆରେ ମାର, ମାର ସୋନା, ମାର ଏଇଟା।
ନା, ଏ ମନ୍ଦାକିନୀ କଣ କରିପାରେ? ମୋ ନାଁ ହଉଛି ମନ୍ଦାକିନୀ। ମୁଁ ହସିଲେ ରାଜରାଣୀ, ଆଉ ରାଗିଲେ ସୈତାନୀ।
ଆରେ ପାଗଳା, ଏ କୋଟିପତି ଘରେ ଜନ୍ମ ନେଇଥିଲି ମୁଁ। ଆରେ ଘିଅରେ ଖାଇ କ୍ଷୀରରେ ହାତ ଧୋଉଥିଲି। ମୋ ବାପର ମୁଁ ଗୋଟିଏ ବୋଲି ପୁଅ ଥିଲି ରେ। ମୋ ବାପା କେବେ ମୋ ଉପରକୁ ହାତ ଉଠେଇ ନଥିଲା ରେ। ଆରେ ତୁ ମୋ ପୁଅ ହୋଇ ତୁ ମତେ ଜୋତାରେ ମାରି ପାଇଲୁ, ଜୋତାରେ ମାରି ପାଇଲୁ ନା ରେ। ଏ ପୁଅ। ଆରେ ବାପ ମା ପିଲା ଝିଅ ପୁଅ ଜନ୍ମ କରନ୍ତି କାହିଁକି ଜାଣିଛୁ?
ବାପା।
ଏ ବାପ ମା ଯେତେବେଳେ ବୁଢା ବୁଢୀ ହେଇଯାଆନ୍ତି, ତାଙ୍କ ଅଣ୍ଟାଟା ଯେତେବେଳେ ଭାଙ୍ଗିଯାଏ, ସେତେବେଳେ ସେ କଣ କରନ୍ତି ଜାଣିଛୁ? ଆରେ ପୁଅ ଝିଅଙ୍କର କାନ୍ଧ ଧରି ବାଟ ଚାଲନ୍ତି, ବାଟ ଚାଲନ୍ତି ସିଏ। ତୁ ଠିକ କରିଛୁ ରେ, ତୁ ମତେ ମାଡ଼ ମାରି ଭୁଲ କରିନୁ, ଠିକ କରିଛୁ। ମୁଁ ଯୋଉ ଭୁଲ କରିଛି ସେ ପାପର ପ୍ରାୟଶ୍ଚିତ ପାଇଁ ତୁ ମତେ ମାଡ଼ ମାରି ଠିକ କରିଛୁ, ଠିକ କରିଛୁ ରେ ତୁ।
ବାପା, ଦ୍ୱିତୀୟ ବିବାହ କରିବା ପୂର୍ବରୁ ତୁମର ଜାଣି ରଖିବା ଦରକାର ଥିଲା ବାପା, ତମେ ଯାହାକୁ ଗଳାରେ ମୁକ୍ତାମାଳ କରି ପିନ୍ଧିଛ ସେଟା ମାଳ ନୁହେଁ ବାପା, ଗୋଟେ ବିଷଧର ସାପ। ବିଷଧର ସାପକୁ ଯେତେବେଳେ ତମେ ଗଳାରେ ମୁକ୍ତାମାଳ କରି ପିନ୍ଧି ସାରିଛ, ତାର ବିଷର ଜ୍ୱାଳା ତମକୁ ସହିବାକୁ ପଡିବ ବାପା, ସହିବାକୁ ପଡିବ।
ତୁ ଠିକ କହିଛୁ ରେ ସୁନ। ଏ ସମୟ ଆଜି କୋଟିପତି ହେଲେ ବି ସିଏ ଆଜି ଦାଣ୍ଡର ଭିକାରୀ। ରାଜା ଦଶରଥ କଣ କି ବର ଦେଇଥିଲା ସିନା, ଆରେ ଆଜି କେମିତି ସୀତା ସାବିତ୍ରୀ ପାଖରେ ସେ ନିର୍ଯାତନା ହଉଛି, ନିର୍ଯାତନା ହଉଛି। ହେ ଦୁନିଆର ସ୍ୱାମୀ ମାନେ, ସମସ୍ତେ ଦେଖ, ଆଖି ଖୋଲି ସମସ୍ତେ ଦେଖ, ମୁଁ ଦ୍ୱିତୀୟ ବିବାହ କରି କେମିତି ଆଜି ମୁଁ କାନ୍ଦୁଛି। ତମମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ଭଳି ଭୁଲ କେବେ କରିବନି। ଯେବେ ମୋ ଭଳି ଭୁଲ କରିବ, ତାହେଲେ ମୋରି ଭଳି କାନ୍ଦି କାନ୍ଦି ସାରା ଜୀବନ କହିବ, ସୁଖ ବୋଧେ ମୋ ଭାଗ୍ୟ ରେ ନାହିଁ।
ବାପା।
ସପନକୁ ଖୋଜି ଖୋଜି ଠିକଣା ଯାଏ ହଜି, ସପନକୁ ଖୋଜି ଖୋଜି ସପନ ଯାଏ ହଜି, ଆଖି
ସୁଖ ବୋଧେ।